Evening everyone. ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଦିନ ଯାକ ତ କିଛି ଭିଡ଼ିଓ ବନେଇ ନଥିଲି, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖାଯାଉ କ'ଣ କେତେ ଭିଡ଼ିଓ ମୁଁ ଆଣିପାରୁଛି। ତ ଚାଲନ୍ତୁ, ଆଉ ଏବେ ଷ୍ଟାର୍ଟ କରିଛି, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ସକାଳୁ ଶୋଇଥିଲି, ଆଉ ଜଳଖିଆ ଖାଇସାରିଲା ପରେ ପ୍ରବଳ ନିଦ ଲାଗିଲା। ଦେହଟା ତ ବହୁତ ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ନିଦ ବି ଲାଗୁଛି, ଶୋଇଯାଇଥିଲି। ଆଉ 2ଟା ପରେ ଉଠିକି ଭାତ ଖାଇଲି, ତାପରେ ଆଉ ଥରେ ଟିକେ ଗଡ଼ି ପଡ଼ିଥିଲି, ଆଉ ସେଥିପାଇଁ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ଏବେ ବାଜିଯାଇଛି 5ଟା, 5:30 ହେଇଗଲାଣି। ମୁଁ ମୁଣ୍ଡ ବି କୁଣ୍ଡେଇ ନଥିଲି, ସକାଳୁ କିଛି କରିନଥିଲି। ଏବେ ଟିକେ ମୁଣ୍ଡ କୁଣ୍ଡେଇକି ସଜେଇକି ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖିପାରିବା କ'ଣ କ'ଣ ଭିଡ଼ିଓ ଆସିଛି। ଆଉ ପୁଅ ବି ଏବେ କଲେଜରୁ ଆସିଲା, ଆଉ 5:30 ହେଲା। ଆଉ ତ ସକାଳ 8ଟାରୁ ଯିବ, 5:30 ହେଇଯାଉଛି ତା ଘରକୁ ଫେରିବା ପାଇଁ। ଚାଲନ୍ତୁ, ଏବେ ସେ ଖାଇବ, ତାପରେ ଦେଖିବା କ'ଣ କୁଆଡ଼େ ଯିବା, କ'ଣ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି କୋଳଥ ଭିଜେଇକି ରଖିଛି, ଆଉ ଏଇଠି କୋଳଥ ପାଣି ପିଇବି। ସକାଳୁ ପିଇଥାନ୍ତି ଯେ, ସକାଳୁ ରାତିରେ ଭିଜେଇଥିଲି, ତ ସକାଳେ ତା ଦେହରେ ଅସରପା ପଡ଼ିଯାଇଥିଲା, ତ ସେଥିପାଇଁ ମୁଁ ସକାଳେ ଆଉ ଥରେ ବତୁରେଇ ନେଇଥିଲି। ଏବେ ସେ କୋଳଥ ଭିଜା ଟିକେ ପାଣି ପିଇଦେବି, ପୁଣି ଆଉ ଥରେ ଏବେ ବତୁରେଇବି, ସକାଳେ ପିଇବି। ପୁରା କଷ ପାଣି, ପୁରା କଷା ପିଇବା ପାଇଁ ପଡ଼ୁଛି, କ'ଣ କରିବା। ଚାଲ, ପୁଅକୁ ଏବେ ଖାଇବା ପାଇଁ ଦେଇଦେବି, ତାପରେ ହେଲା। ଆଉ ସେ ପୁରା ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଆସିଲା, ସେ ଏବେ ଖାଇବ। ଦେଖନ୍ତୁ, ଏଇଠି ମୁଁ ଚା ବସେଇଛି, ମୋର ଚା ଫୁଟିଗଲା ଏବେ। ଫୁଟିଗଲା, ପୁରା ହେଇଗଲା ଚା। ଏବେ ମୁଁ ଚା ଟିକେ ପିଇ ନେବି। ଦେଖନ୍ତୁ, ଅଫ୍ କରିଦେବି। ଏବେ ଚା ଟିକେ ପିଇ ନେବା, ତାପରେ କ୍ଷୀରକୁ ବସେଇ ଦେବା। ଏଠି ଦେଖନ୍ତୁ, ମୁଁ ଚା ଛାଣି ନେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ କ୍ଷୀରକୁ ବସେଇଦେଲି। 500ରେ ଦେଇଦେବା କ୍ଷୀରକୁ। ଚାଲନ୍ତୁ, ଏଠି କ୍ଷୀର ଫୁଟିଯାଉ, ତାପରେ ମୁଁ ଆସିକି ବନ୍ଦ କରିଦେବି। ମୋର ଚା ଏବେ ମୁଁ ପିଇ ନେବି। ଇଭିନିଂରେ, ମର୍ଣ୍ଣିଂରେ ଚା ନ ପିଇଲେ ତ ମୋର ହେବ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଚା ପିଇବି ବସିକି। ଏଇଠି ମୋର ଚା, ମୁଁ ଏବେ ପିଇବି ଚା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ଆମେ ଖାଇ ପିଇ ସାରିଲୁ, ଆଉ ଏବେ ବାଜିଛି 10:30। ଆଉ ଏବେ ବୋରୋଲିନ୍ ଲଗେଇ ନେଇଛି। ଏବେ ଖରା ଦିନ ହେଇଗଲା, ତଥାପି ମୋର ଓଠ ଫାଟୁଛି। ତ ଚାଲନ୍ତୁ, ବୋରୋଲିନ୍ ଟିକେ ଲଗେଇ ନିଏ। ତ ସମସ୍ତେ ଖାଇ ପିଇ ସାରିଲୁ, ଶୋଇବା ପାଇଁ ସମସ୍ତେ ବେଡ଼୍କୁ ଚାଲିଯାଇଛୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିବି ବୋଲି। ତ ଲାଇଟ୍ ବି ଅଫ୍ କରିସାରିଛୁ, ଗୋଟେ ଲାଇଟ୍ ଜଳୁଛି। ଆଉ ଆଜି ଯିବାର ଥିଲା ସନ୍ଧ୍ୟାବେଳେ, ଆମେ ଭାବିଥିଲୁ ଟିକେ ବୁଲିବା ପାଇଁ ଯିବୁ, ଲସି ପିଇକି ଆସିବୁ। ଆଉ ସନ୍ଧ୍ୟାବେଳେ ଯାଇଥାନ୍ତୁ, ଟିକେ ବୁଲାବୁଲି କରିକି ଲସି ପିଇକି ଆସିଥାନ୍ତୁ ଘରକୁ। ଆଉ ସନ୍ଧ୍ୟା ଚା ପିଇ ସାରିଲା ପରେ ମୋର ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା, ମାମୁନିର ବି ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା।
ଏସିଡ଼ିଟି, ପୁରା ଏସିଡ଼ିଟି ପୁରା। ମାମିର ପେଟ ଘାଣ୍ଟିଲା, ମୁଣ୍ଡ ବଥା ହେଇକି ପେଟ ଘାଣ୍ଟିଲା। ମୋର ବି ପୁରା ଏସିଡ଼, ମୋର ମୁଣ୍ଡ ପୁରା ତାଳୁ ଦମ ଦମ ହେଲା ପୁରା। ଆଉ ଗରମ ଯେଉଁ ହେଉଛି, ଖରା ଯେଉଁ ହେଉଛି, ଆଉ ସନ୍ଧ୍ୟା ରାତି ନହେଲେ କୁଆଡ଼େ ଯାଇ ହେବନି। ତ ସେଥିପାଇଁ ଭାବିଲୁ ଆମେ ଟିକେ ରାତି ହେଲେ ଯିବୁ, 7:30 8ଟା ବେଳକୁ ଯିବୁ ଭାବିଥିଲୁ, ଲସି ପିଇକି ଆସିଥାନ୍ତୁ, କିନ୍ତୁ ଯାଇ ହେଲାନି। ଆଉ ଏସିଡ଼୍ ହେଲା ପ୍ରବଳ, ଆଉ ମୋର ବି ମୁଣ୍ଡ ବଥା, ତାଙ୍କର ମୁଣ୍ଡ ବଥା, ପେଟ ବଥା, ପେଟ ଗ୍ୟାସ୍, ଏଭଳିଆ ଅବସ୍ଥା ହେଲା, ତ ଯାଇପାରିଲୁନି। ଆଉ ତାପରେ ରୋଷେଇ ଷ୍ଟାର୍ଟ କଲୁ, ଯାଇ ଖାଇ ପିଇକି ଶୋଇବା ପାଇଁ ଯାଉଛୁ। ଆଉ କ'ଣ କରିବା, ଯାଇ ତ ହେଲାନି। ମୁଁ ଭାବିଲି ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ, ଏବେ ତ ଖାଇ ପିଇ ସାରିଲୁ, ଆଉ କ'ଣ କରିବା। ଆଉ ମୁଁ ଟିକେ ମୋବାଇଲ ଟିକେ ମୁଁ ଦେଖେ, ଏବେ ଟିକେ ବ୍ଲଗ୍ ଦେଖେ, ଆଉ ଦୁଇ ଚାରି ଜଣଙ୍କର ମୁଁ ଟିକେ ବ୍ଲଗ୍ ଦେଖେ, ତ ଭଲ ଲାଗେ। ତ ପ୍ରଶାନ୍ତ ନୁହଁ ସମ୍ବଲପୁରୀ ବ୍ଲଗ୍, ଆଉ ସେଇଟା ଦେଖେ, ଆଉ ତିନି ଚାରି ଜଣଙ୍କର ମୁଁ ଦେଖେ। ତ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ବସିକି ଖାଇସାରିବା ପରେ ଦେଖୁଥିଲି। ତାପରେ ମୁଁ ଭାବିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ଶୋଇବା। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ।